ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡିଶା ସାମ୍ବାଦିକ ୟୁନିଅନ ଓୟୁଜେ ଉତ୍ସବରେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଓ ସାମ୍ବାଦିକାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସୁଭାଶିଷ ଖୁଣ୍ଟିଆ, ବନରଞ୍ଜନ ପଟ୍ଟନାୟକ, ସନ୍ତୋଷ କୁମାର ସେଠୀ ପ୍ରଭୃତି ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ମହାନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରୁ ଆସିଥିବା ଅନେକ ଛାତ୍ରମାନେ, ତାକୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ ପରେ ସେମାନେ ବେଦ ବନ୍ଦନା କରନ୍ତୁ।
ॐ श्री गुरुभ्यो नमः। हरिः ओम्। आनो भद्राः क्रतवो जन्तु वृषभानो नवदासो अमरेता सकुलवेदाः देवानो यथा सदमिदमेधे आसन्नपरायो रक्षितारो दिवे देवानां भद्रा सोमातिरेजो यथा देवानां भुगरानिरभिनो निवर्ततां देवानां भुवसल्यामुपासे दिवा वयं देवान आयोः प्रतिरन्दो देवसे तान्तोर्भयानि विदाहोमहे वयं भगं मित्रमदितिं दक्षमश्रीधं अर्यमणं वरुणगुं सोमश्रीणा सरस्वतीनः सुभगामयस्करत तन्नो वातो मयो भवातो मे भयन्तन्माता पृथिवी तत्पिताद्यो तद्ग्रावा।
ଏବଂ ସବୁ କାର୍ଯ୍ୟରେ ଆଉ ଓୟୁଜେ ସଙ୍ଗେ ଆମେ କୋଅପରେଟ୍ କରୁଛୁ। ଯାହା କାର୍ଯ୍ୟକ୍ରମ ହେବ ଆମେ ସହଯୋଗ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ବର୍ତ୍ତମାନ ଆମର ଟେକ୍ନିକାଲ ସେସନ୍ ଶେଷ ହେଇଛି। ଆମେ ଚେଷ୍ଟା କରିଛେ ସବୁ ଜିଲ୍ଲାକୁ ପୁରା ଆକୋମୋଡେଟ୍ କରିବା ପାଇଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯେତିକି ହେବା କଥା ତାହା ହେଇଛି, ଟିକିଏ ସମସ୍ୟା ରହିଲା, କିନ୍ତୁ ଆମେ ପ୍ରାୟ ଜିଲ୍ଲାକୁ କଭର କରିଛେ। ମୁଁ ଧନ୍ୟବାଦ ଦେବି ଆପଣମାନେ ସମସ୍ତେ ଯେଉଁମାନେ ଆଜି ପାର୍ଟିସିପେଟ୍ କଲେ, ଏତେ ସୁନ୍ଦର ଭାବରେ ଆପଣମାନଙ୍କର ମତାମତ ରଖିଛନ୍ତି। ସେଥିରେ ଜାତୀୟ ସ୍ୱାର୍ଥ ରହିଛି, ରାଜ୍ୟର ଇଣ୍ଟରେଷ୍ଟ ରହିଛି, ସାମ୍ବାଦିକମାନଙ୍କର ସାମୂହିକ ସ୍ୱାର୍ଥ କଥା ରହିଛି ଏବଂ ସବୁଠୁ ଭଲ ସଜେସନ୍ ସବୁ ରହିଛି। ତେଣୁ ଇଏ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଓୟୁଜେ ଧୀରେ ଧୀରେ ମାର୍ଜିତ ହେବା ଆରମ୍ଭ କରିଛି ଏବଂ ଆମର ଟେକ୍ନିକାଲ ସେସନର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଏକଦମ ଚରିତାର୍ଥ ହେଇଛି। ଓୟୁଜେକୁ ମାର୍ଗଦର୍ଶନ କରିବାରେ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବେ। ଆଜିର ଯେଉଁ ସବୁ ମାର୍ଗଦର୍ଶନ, ଯେଉଁ ପରାମର୍ଶ ଆସିଛି, ତାକୁ ଆମେ
ଜର୍ଣ୍ଣାଲିଷ୍ଟ ଯୋଉ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭାରେ ଉପସ୍ଥିତ ରାଜ୍ୟ ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି ମହୋଦୟ, ଆମ ଗଣରେ ଉପସ୍ଥିତ ପୁରୀର ମାନ୍ୟବର ବିଧାୟକ, ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ ଅଛନ୍ତି ସୁଖ ଦୁଃଖରେ, ସମ୍ମାନୀୟ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅତିଥି, ନାଁ ଟିକେ ନେଇଯାଉଛି, ସମସ୍ତେ ଅଛନ୍ତି। ଆମର ଲକି ଭାଇ ଅଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯେ କୋଅର୍ଡିନେଟର ଅଛନ୍ତି ଏବଂ ପୂର୍ବତନ ନଗରପାଳ ସମ୍ମାନିତ ଗୌରହରି ପ୍ରଧାନ ଅଛନ୍ତି, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଅଛନ୍ତି, ଅଧ୍ୟକ୍ଷ ଉତ୍କଳ ବିଦ୍ୟୁତ ପରିଷଦର ମନୋଜ କୁମାର ରଥ ଅଛନ୍ତି ଏବଂ ଗୋ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ ଅଛନ୍ତି, ସାଧାରଣ ସମ୍ପାଦକ ଅଶୋକ କୁମାର ନନ୍ଦ ଏବଂ ପୁରୀ ଜିଲ୍ଲା ଓଡ଼ିଶା ୟୁନିୟନ ଓୟୁଜେର ପୁରୀ ଜିଲ୍ଲା ସଭାପତି ବଡ଼ ଭାଇ ମଧୁସୂଦନ ମିଶ୍ର ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ମଞ୍ଚରେ ବରେଣ୍ୟ ଅତିଥିମାନେ ଯେତେବେଳେ ଭାଷଣ ଦଉଥିଲେ, ମୁଁ ଭାବୁଥିଲି ମୋର 2 ମିନିଟ୍ ଭାଷଣ ରଖିବି, କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ରିଲିଭାଣ୍ଟ ଟପିକ ଉପରେ ସମସ୍ତେ କଥା ରଖିଲେ, ମୁଁ ଭାବୁଛି ମୋର ପାଖାପାଖି 4 ବର୍ଷ ପୂରଣ ହେବାକୁ ଯାଉଛି ରାଜନୀତିରେ ଯୋଉ ଅଛି ମୋର ଉପଲବ୍ଧି, ସେଥିରୁ କିଛି ଅଭିବ୍ୟକ୍ତି ରଖିବି। ଏବଂ ଯେହେତୁ ମୁଁ ଆକାଡେମିକ୍ସରେ ଥିଲି, ପାଖାପାଖି ମୋର ଦେନ୍ 7 ଇୟର୍ସ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରିଛି। କ୍ଲୋଜଲି କେବଳ ଯେ ଇଞ୍ଜିନିୟରିଂ ପିଲାଙ୍କୁ ପଢ଼େଇଛି ତାହା ନୁହେଁ, ମିଡ଼ିଆ ଯେଉଁମାନେ କନସଲଟାଣ୍ଟସ୍, ମିଡ଼ିଆ ପାନେଲିଷ୍ଟ ଏବଂ ତା ସହିତ ମୋର ସାଙ୍ଗମାନେ ଯେଉଁମାନେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ କାମ କରୁଛନ୍ତି, not only editing, ତା ସହିତ ମଧ୍ୟ ଫିଲ୍ଡ ରିପୋର୍ଟିଂକୁ କେମିତି ପ୍ରେଜେଣ୍ଟ କରାଯିବ। ତେଣୁ ସେଇର ଯେଉଁ ଉପଲବ୍ଧି, ତାକୁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ବେଶୀ ସମୟ କହିବିନି, ତାକୁ ମୁଁ ଆପଣଙ୍କ ଆଗରେ ମୋର ଉପଲବ୍ଧିକୁ ବଖାଣିବି। ଆମେ ସବୁବେଳେ କହି ଆସୁଛୁ ଯେ ମିଡିଆ ହେଉଛି fourth pillar of the democracy. Democracy ହେଉଛି କ'ଣ? ଭାରତବର୍ଷ ସାରା ପୃଥିବୀରେ ହେଉଛି ସର୍ବଶ୍ରେଷ୍ଠ ଏବଂ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାର ସମ୍ବିଧାନ ଆମର ଜଣେ ବକ୍ତା ମଧ୍ୟ ରଖୁଥିଲେ ଯେ ଡକ୍ଟର ବି ଆର୍ ଆମ୍ବେଦକର ତାର କମିଟିର ମୁଖ୍ୟ ଚେୟାରପର୍ସନ ଥିଲେ ଏବଂ ତାଙ୍କରି ନେତୃତ୍ୱରେ ସମ୍ବିଧାନ ଲେଖା। ଯୋଉ ସମ୍ବିଧାନ ହେଉଛି ଆମ ପାଇଁ ସର୍ବୋଚ୍ଚ। ସମ୍ବିଧାନ ଭିତରେ ଆମେ ଯୋଉ ସବୁ ରହୁଛି, ଏକ୍ଜିକ୍ୟୁଟିଭ ରହୁଛି, ଲେଜିସ୍ଲେଟିଭ ରହୁଛି, ଜୁଡିସିଆରୀ, ଯୋଉ ତିନିଟା ପିଲାର, ଏବଂ ତାପରେ ଆମେ ଡେମୋକ୍ରାସି ରହୁଛି ଫୋର୍ଥ ପିଲାର। କିନ୍ତୁ ବହୁତ ସମୟରେ ମଧ୍ୟ ଦେଖାଯାଇଛି, ସଭାପତି ମହୋଦୟ ଏବେ କହୁଥିଲେ, କେରଳ କଥା କହୁଥିଲେ ଯେ କିଏ କ'ଣ କହୁଛି କହୁ, ଦେଶକୁ ବିପଦ ଅଛି, ଡେମୋକ୍ରାସିକୁ ବିପଦ ଅଛି, ସରକାରକୁ ବିପଦ ଅଛି। କୌଣସି ନା କୌଣସି ଜାଗାରେ ଟିକେ ଏଇ ଯୋଉ ଫୋର୍ଥ ପିଲାର, ଡେମୋକ୍ରାସିକୁ ବଞ୍ଚେଇ ରଖିବା ପାଇଁ ଯୋଉ ତିନିଟା ପିଲାର ଅଛନ୍ତି, ତା ବାଦ ଆଉ ଗୋଟେ ପିଲାର ଯୋଉ କାମ କରୁଛି, ଯୋଉଟା ଆପଣଙ୍କର ସାମ୍ବାଦିକ ମାନେ।
ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମହୋଦୟ, ବର୍ତ୍ତମାନ ଆପଣମାନେ ଅଶୋକ ବାବୁଙ୍କଠୁ ଶୁଣୁଥିଲେ ବାର୍ଷିକ ବିବରଣୀ ଏବଂ 1972 ମସିହାରୁ ଦୀର୍ଘ 51 ବର୍ଷ ଧରି ଏ ୟୁନିୟନର ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ ଏବଂ ସାଧନ। ଜାଣି ଖୁସି ହେଉଥିଲି, ଖାଲି ଏ ସାମ୍ବାଦିକତା ଭିତରେ ସମସ୍ତଙ୍କୁ ବାନ୍ଧି ରଖିନାହାନ୍ତି, ସୋସିଆଲ ସର୍ଭିସ, ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଆପଣମାନେ ସମସ୍ତେ ଜନହିତକର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛନ୍ତି। ଆମ ଗହଣରେ ଅଛନ୍ତି ମନ୍ତ୍ରୀ, ଓଡ଼ିଶାର ସୁନାମଧନ୍ୟ ଯୁବ ମନ୍ତ୍ରୀ, ତାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ପୁଣି ଦିଆହେଇଛି। ଆସ୍ଥା ପ୍ରକଟ କରି ନବୀନ ବାବୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ପୁରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ଦୁଇ ଜଣ ଯାକ ଆମ ବ୍ଲକର ଅଂଶୀଦାର। ତୁଷାର ବାବୁଙ୍କର 14ଟି ପଞ୍ଚାୟତ ମୋ ବ୍ଲକରେ ଏବଂ ଜୟନ୍ତ ବାବୁଙ୍କର ଭାଇନାଙ୍କର 2ଟା ପଞ୍ଚାୟତ। 31ଟା ପଞ୍ଚାୟତକୁ ନେଇକରି ଆମ ବ୍ଲକ ଗଠିତ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଭାଶିଷ ଖୁଣ୍ଟିଆ ମହୋଦୟ, ଗୌରହରି ପ୍ରଧାନ ମହୋଦୟ, ମନୋଜ କୁମାର ରଥ ମହୋଦୟ, ଚକ୍ରଧର ମହାପାତ୍ର ମହୋଦୟ, ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ର ଧାମରୁ ବଧେଇ ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନଙ୍କର ଏ ଉଦ୍ୟମ ପ୍ରଶଂସନୀୟ ଉଦ୍ୟମ ଏବଂ 51 ବର୍ଷର ପୂର୍ତ୍ତି ଆଜି ଆପଣ ପାଳନ କରିଛନ୍ତି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟକାରିଣୀ ବୈଠକ, ଆପଣମାନେ ସବୁ ଆଗାମୀ ଦିନର କ'ଣ ଖସଡ଼ା ପ୍ରସ୍ତୁତ ହେବ ଏବଂ ନିର୍ବାଚିତ କଥା ଏଠି କୁହାଯାଉଥିଲା, ସେ କଥା ମଧ୍ୟ ଆପଣ ନିଶ୍ଚିତ ଭାବରେ କରିଥିବେ। ଏଠି ମଧୁ ଭାଇଙ୍କ ସହିତ ପୁରୀ ଜିଲ୍ଲାର ସଭାପତି ସେ ମଧୁ ଭାଇନାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ। ଯେତେବେଳେ ସେ ଗୋପ ଯାଆନ୍ତି, ନିମାପଡ଼ା ଯାଆନ୍ତି, ତାଙ୍କ ସହିତ ମୋର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବଂ ଭାବର ଆଦାନ ପ୍ରଦାନ ହୁଏ। ମୁଁ ମଧୁ ଭାଇକି ପ୍ରଥମରୁ ଚିହ୍ନିଥିଲି ଯେତେବେଳେ ମୋ ବ୍ଲକର 11 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁବରଣ କଲେ। ସେହି ସମୟରେ ସେ ତା ଗାଁ ବାଟିକି ଯାଉଥିଲେ ଖଣ୍ଡିଆକୁ।
ସେଠି ପରିବାର ତରଫରୁ କ'ଣ ପାଇଁ ମୁଁ ଜାଣିନି, ସେଠି ଅବରୋଧ କରାହେଉଥିଲା ତାଙ୍କୁ, ବିଭିନ୍ନ ସାମ୍ବାଦିକ ବନ୍ଧୁଙ୍କୁ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଟକାଇ ଦିଆଯାଉଥିଲା ଏବଂ କବାଟ ଦିଆହେଇଥିଲା। ଫୋନ୍ କଲେ ମଧୁଭାଇ ଯେ ମୁଁ ଯାଇପାରୁନି, ସେଠି କିଛି ତଥ୍ୟ ଆଣିବି, ସେ ମୃତ୍ୟୁର କାରଣ ଖୋଜିବି ଏବଂ ଗ୍ରାମବାସୀଙ୍କର ମତାମତ ନେବି, ମୁଁ ଯାଇପାରୁନି। ମୁଁ ପହଞ୍ଚିଲି ଏବଂ ମଧୁଭାଇକି ଘରେ ପରିବାର ବ୍ୟବସ୍ଥା କଲି ଏବଂ ସେ ବାଇକ୍ ନେଲେ ଏବଂ ବିଭିନ୍ନ କଥା ଗ୍ରାମବାସୀଙ୍କଠୁ ତଥ୍ୟ ସଂଗ୍ରହ କଲି। ପ୍ରଥମ ଲୋକ ସେଠି ଯାଇକି ପହଞ୍ଚିଥିଲେ ଓଟିଭି, ମଧୁଭାଇ ସେଠି ପହଞ୍ଚିଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।